ଜୟ ଜଗନ୍ନାଥ, ନମସ୍କାର। Welcome back to my channel. Friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ପୁଣି ମୁଁ ଆପଣଙ୍କ ମାନଙ୍କ ପାଖକୁ ପଳେଇ ଆସିଛି। ସକାଳ ହେଲାଣି 9ଟା। ତ ଆପଣମାନେ ଦେଖିଲେ, ମୁଁ ମନ୍ଦିର ଯାଇଥିଲି। ମନ୍ଦିରର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇଛି। ତ ମନ୍ଦିର ଯାଇଥିଲି, ମନ୍ଦିରରୁ ପଳେଇ ଆସିଲି। ବ୍ରେକଫାଷ୍ଟ ପାଇଁ ମକା ସିଝେଇଛି। ଆଜି ମୋର ବ୍ରେକଫାଷ୍ଟରେ ମକା। ବହୁତ ଦିନ ହେଲାଣି ମୁଁ ମକା ଖାଇନଥିଲି ଫ୍ରେଣ୍ଡସ୍। ତ ତେଣୁକରି ଆଜି ବ୍ରେକଫାଷ୍ଟରେ ମୁଁ ମକା ସିଝେଇଛି, ମକା ଖାଇବି। ଭାତ ତ ହେଇଗଲାଣି, ଆପଣମାନଙ୍କୁ ଦେଖେଇବି। ଡାଲି ବସେଇ ଦେଇଥିଲି। ତ ମୋର ମକା ବି ସିଝେଇଛି, ମୁଁ ମକା ବାହାର କରିଦେଇଛି। ଆଳୁ କଲରା ସିଝେଇଛି, କାରଣ ମୁଁ ଆଜି, ଆପଣମାନେ ଜାଣିଛନ୍ତି, ମୋତେ ଆଳୁ କଲରାର ଗୋଟା ରେସିପି ବହୁତ ଭଲ ଲାଗେ। ତ ମୁଁ ଆଜି ଆଳୁ କଲରାର ଗୋଟା ରେସିପି ବନେଇବି ଆଉ ଫୁଲକୋବି ଆଳୁ ଭଜା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କିଚେନକୁ ଆଉ ଫଟାଫଟ ଲଞ୍ଚ ପାଇଁ ପ୍ରିପେୟାର କରିବା। ବ୍ରେକଫାଷ୍ଟରେ ଓନ୍ଲି ମୁଁ ମକା, ସିଝା ମକା ଖାଇବି, ଆଉ କିଛି ଖାଇବିନି। ଆଉ ଏକାଥରକେ ମୁଁ ଲଞ୍ଚ ଖାଇବି। ତ ଚାଲନ୍ତୁ କିଚେନକୁ ଯିବା। ତ ଫ୍ରେଣ୍ଡସ୍, ଆମେ କିଚେନକୁ ପଳେଇ ଆସିଲେ। ତ ଏଠି ଦେଖନ୍ତୁ, ମୁଁ କିଛି ପରିବା ଧୋଇକି ରଖିଦେଇଛି। ମନ୍ଦିରରୁ ଫେରିଲା ବେଳକୁ ଫ୍ରେଣ୍ଡସ୍, ମୁଁ କିଛି ପରିବା ନେଇ ଆସିଥିଲି। ଫୁଲକୋବି ନେଇକି ଆସିଥିଲି, ପାଚିଲା କଦଳୀ। ଏଇଟା ହେଉଛି ଦେଶୀ କଦଳୀ। ତ ଦେଶୀ କଦଳୀ 120 ଟଙ୍କା ଦର୍ଜନ। ମୁଁ ଗୋଟେ ଦର୍ଜନ ନେଇକି ଆସିଛି। ଆଉ ଦେଖନ୍ତୁ ମକା, ସୁଇଟ୍ କର୍ନ ମକା। ତ ଫ୍ରେଣ୍ଡ, ସୁଇଟ୍ କର୍ନ ମକା ବହୁତ ଭଲ ଲାଗେ ମୋତେ। ତ ମୁଁ ସୁଇଟ୍ କର୍ନ ମକା କିଛି ନେଇ ଆସିଛି। ତାପରେ ଦେଖନ୍ତୁ, ମୁଁ ଡାଲି ବସେଇ ଦେଇଛି ଫ୍ରେଣ୍ଡ। ତ ସିମ୍ପଲ୍ ଡାଲି, ଡାଲିରେ ଲୁଣ, ହଳଦୀ ଆଉ 2ଟା ଟମାଟର, ପାଚିଲା ଟମାଟର ମୁଁ କାଟିକି ପକାଇ ଦେଇଛି। ଆଉ ଗୋଟେ ପଟେ ମୁଁ ସୁଇଟ୍ କର୍ନ ସିଝେଇବା ପାଇଁ ଲୁଣ ପକାଉଛି। ଦେଖନ୍ତୁ, ଏଇଟା ମୁଁ ରାଇସ୍ କୁକର୍ରେ ଫ୍ରେଣ୍ଡ ସିଝଉଛି। ରାଇସ୍ କୁକର୍ରେ ବି ସୁଇଟ୍ କର୍ନ ବହୁତ ବଢ଼ିଆ ସିଝିଥାଏ। ତ ଦେଖନ୍ତୁ, ମୁଁ ଏଇଟା ରାଇସ୍ କୁକର୍ରେ ସିଝେଇ ଦେଇଥିଲି ଆଉ ବହୁତ ବଢ଼ିଆ ବି ସିଝିଥିଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛେନା ତିଆରି କରୁଛି। ତ କ୍ଷୀରରେ ମୁଁ ଅଳ୍ପ ଭିନେଗାର ପକାଇ ଦେଇଥିଲି ଆଉ ଛେନା କାଢ଼ିଥିଲି। ବହୁତ ବଢ଼ିଆ ଛେନା ବାହାରିଥିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ ଫୁଲକୋବି କାଟିକି ରଖିଦେଇଛି। ଟମାଟୋ ଅଳ୍ପ କାଟିଛି, ସେଇଟା ମୁଁ ଆଳୁ ଭର୍ତ୍ତାରେ ପକାଇବା ପାଇଁ, ଆଳୁ ମସଲାରେ ପକାଇବା ପାଇଁ ଟମାଟୋ କାଟିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଳୁ ସିଝେଇକି ଚକଟିକି ମୁଁ ରଖିଛି। ଆଉ ଏଇଟା ହେଉଛି କଲରା ମଞ୍ଜି, ଯେଉଁଟାକି କଲରା ଭାଜିକି କଲରା ଭିତରେ ମୁଁ ଦେବି। ଭାତ ମୋର ହେଇଯାଇଛି, ଅରୁଆ ଭାତ ବଢ଼ିଆ ହେଇଛି। ଦେଖନ୍ତୁ, ଭାତ ମୋର ହେଇଯାଇଛି, ଘୋଡ଼େଇ ଦେବା। ଡାଲି ବି ମୋର ପୁରା ସିଝି ଯାଇଛି, ଛୁଙ୍କ ଦେବି ଏବେ। ତାପରେ ଏଇଠି ମୁଁ ଆଳୁ ମସଲା ବନେଇବି ଗୋଟା କଲରା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗ୍ୟାସ୍କୁ ମୁଁ ଅନ୍ କରିଦେଲି ଛୁଙ୍କ ପାଇଁକି ଆଉ ଏପଟେ ଆଳୁର ମସଲା ବନେଇବା ପାଇଁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ଜିରା ଆଉ ଶୁଖିଲା ଲଙ୍କା ପକେଇଛି। ଏପଟେ ଆଳୁ ମସଲା ପାଇଁ ଶୁଖିଲା ଲଙ୍କା ଆଉ ଜିରା ତେଲ ଗରମ କଲା ହେଲା ପରେ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ କଲରା ମଞ୍ଜିକୁ ଭାଜିବି। ଛୁଙ୍କଟା ହେଇଗଲାଣି, ଜିରା ଫୁଟିଗଲାଣି, ମୁଁ ଛୁଙ୍କ ଦେଇଦେବି। ଜିରା ଫୁଟିଗଲାଣି ଫ୍ରେଣ୍ଡସ୍, ମୁଁ ଛୁଙ୍କ ଦେଇଦେବି। ଘୋଡ଼େଇକି ରଖିଦେବା, ବାସ୍ନାଟା ରହିବ। ଏଇଠି ମୁଁ ଆଗେ କଲରା ମଞ୍ଜିକୁ ଟିକେ ଭଲ ଭାବରେ ଭାଜିଦେବି। କଲରା ମଞ୍ଜି ଭଲସେ ଭାଜି ହେଇଗଲାଣି, ଟମାଟୋ ପକେଇବି। ଟମାଟୋକୁ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ଅଳ୍ପ ଟମାଟର ମଉଳି ଯାଇଛି। ଆମେ ଏଥିରେ ଏବେ 2ଟା ବଡ଼ ବଡ଼ ଆଳୁ ଦେଇଛି, ଚକଟିକି ରଖିଛି। ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ପକାଇବେ। ଏବେ ଲୁଣ ପକେଇଲି, ହଳଦୀ ପକେଇଲି, ଜିରା ପାଉଡ଼ର 2 ଚାମଚ, ଛୋଟ ସ୍ପୁନରେ 2 ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ସ୍ପୁନ୍। ରାଗ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ, ଆପଣ କେତେ ରାଗ ଖାଇବେ। ତ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଭାଜିଦେବା। ମୁଁ ୟାକୁ ଭଲ ଭାବରେ ଭାଜୁଛି। ଆପଣ ଯଦି ଚାହିଁବେ, ଆପଣ ଆଳୁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏମିତି ବି ମସଲା ଭାଜିକି ଆପଣ କଲରା ଭିତରେ ଆପଣ ଦେଇପାରିବେ। ମୁଁ ଯେଉଁ ଯେଉଁ ମସଲା ପକେଇଲି, ସେଇ ମସଲା ଦେଇକି ଆପଣ କଲରା ଭିତରେ ତା'ର ଭରିକି ଆପଣ ଭାଜିପାରିବେ। ଯେହେତୁ ମୋତେ ଆଳୁ ଦେବାର ଅଛି, ଟିକେ ଭଲ ଭାବରେ ଆଉ ଭାଜିବି। ମସଲାଟା 2 ମିନିଟ୍ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଚକଟିକି ଆଳୁ ରଖିଛି, ସେଇଟା ପକେଇବି। ମୁଁ ସବୁତକ ଆଳୁ ପକେଇ ଦେଇଛି। 2ଟା ବଡ଼ ସାଇଜ୍ର ଆଳୁ ମୁଁ ଚକଟିକି ପକେଇଛି। ମିଶାଇଦେବା ଭଲ ଭାବରେ। ଭଲ ଭାବରେ ଆଳୁ ଆଉ ମସଲା ମିଶିଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିଦେବି। ମୋତେ ଦେଖନ୍ତୁ, ଦେହରେ କେତେ ଝାଳ ବାହାରିଲାଣି ରୋଷେଇ କରୁ କରୁ, କେତେ ଗରମ ଲାଗୁଛି। ତ ଏବେ ମୁଁ ଗୋଟା କଲରା ଭାଜିବି।
ପ୍ୟାନ୍ରେ ତେଲ ବସେଇ ଦେଲେଣି। ତେଲ ଗରମ ହେଲା ପରେ ମୁଁ କଲରାକୁ ଭାଜିବି। କଲରା ମୁଁ ଏଇଠି ବସେଇ ଦେଇଛି, କଲରା ଭାଜି ହେବ। ତ ଏବେ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, କଲରା ବହୁତ ବଢ଼ିଆ ହେଇଗଲାଣି। ମୁଁ ପୁରା ଅଳ୍ପ ତେଲରେ ଭାଜିଥିଲି। ଫ୍ରେଣ୍ଡସ୍, କଲରା କେତେ ଭଲ ଭାବରେ ଭାଜି ହେଇଯାଇଛି। ଆଉ ଗୋଟେ 2 ମିନିଟ୍ ଭାଜିଲା ପରେ ମୁଁ ପ୍ଲେଟ୍କୁ କାଢ଼ିଦେବି। ତ ଆମେ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି, କାଢ଼ିକି ଦେଖିବା। କଲରା ପୁରା ଭଲ ଭାବରେ ହେଇଯାଇଛି। ମୁଁ ପୁରା ଅଳ୍ପ ତେଲରେ ଭାଜିଛି ଆଉ ବଢ଼ିଆ ସିଝି ଯାଇଛି। ମୁଁ ପ୍ଲେଟ୍କୁ କାଢ଼ିବି। ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏବେ ଏଇ ପ୍ୟାନ୍ରେ ହିଁ ଅଳ୍ପ ତେଲ ପକାଇକି ଫୁଲକୋବି ଆଳୁ ଭାଜିବା। ଗୋଟା ଜିରା, ଶୁଖିଲା ଲଙ୍କା 3ଟା ପକାଇଛି। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ତେଣୁକରି ଆପଣ ଚାହିଁଲେ ପିଆଜ ରସୁଣ ବି ବନେଇ ପାରିବେ। ଜିରା ଫୁଟିଗଲାଣି, ଫୁଲକୋବି ପକାଇବା। ମୁଁ ଫୁଲକୋବି ଆଳୁ ପକାଇ ଦେଇଛି, ଭଲ ଭାବରେ ମିଶାଇଦେବା। ଲୁଣ ପକାଇଲେ, ହଳଦୀ, ଭଲ ଭାବରେ ଆମେ ମିଶାଇଦେବା। ସେଇଠି ମୁଁ ଭଲ ଭାବରେ ମିଶାଇ ଦେଇଛି। 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖିବା କେତେ ସିଝିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ବର୍ଷା ପକାଇଲାଣି। ଦିନର 1 ହେଇଛି। ସକାଳେ ବହୁତ ବଢ଼ିଆ ଖରା ହେଉଥିଲା, ମୁଁ ଖୁସି ହେଇଯାଇଥିଲି କି ମୋର ସବୁ ଲୁଗା ଶୁଖିଯିବ ବୋଲି। କିନ୍ତୁ ମୋର ସବୁ ଲୁଗା ଶୁଖିନି। ମୁଁ ଓଦା ଲୁଗା ଉପରୁ ନେଇ ଆସିଛି। ଅଳ୍ପ ଶୁଖିଛି, ଅଳ୍ପ ଶୁଖିନି। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା କେତେ ସ୍ପିଡ଼ ଆସୁଛି। ବହୁତ ଜୋର ବର୍ଷା ହେଲାଣି ଫ୍ରେଣ୍ଡସ୍, ଦେଖନ୍ତୁ। ହେ ପ୍ରଭୁ, ବର୍ଷା ନା ଆଉ କ'ଣ! ଫ୍ରେଣ୍ଡସ୍, ବର୍ଷା ଦେଖିକି ପୁରା ଡର ମାଡ଼ି ଯାଉଛି। କେତେ ଜୋର ବର୍ଷା ହେଉଛି। ଫ୍ରେଣ୍ଡସ୍, ବର୍ଷା ହେଉଥିଲା, ମୁଁ ୱିଣ୍ଡୋ ବନ୍ଦ କରିଦେଲି। ଚାଲନ୍ତୁ କିଚେନକୁ ଯିବା, ଫୁଲକୋବି ଆଳୁର ଅବସ୍ଥା କ'ଣ ହେଇଛି ଦେଖିବା। ଫୁଲକୋବି ଆଳୁ 80% ସିଝିଗଲାଣି, ଆଉ 20% ବାକି ଅଛି। ଯଦି ଆପଣ ଚାହିଁବେ ତାହେଲେ ୟା ଉପରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ, କିନ୍ତୁ ମୁଁ ଦେଉନି। ମୁଁ ସିମ୍ପଲ୍ ଲୁଣ ହଳଦୀରେ ଭାଜୁଛି। ତ ମୁଁ ଆଉ ୟାକୁ 2 ମିନିଟ୍ ଘୋଡ଼େଇକି ରଖିବି। 2 ମିନିଟ୍ ପରେ ମୋର ସିଝିଯିବ। ଫ୍ରେଣ୍ଡସ୍, ମୋର କିଚେନ୍ ଝରକା ପଟେ ବି ବର୍ଷା ଆପଣ ଦେଖିପାରୁଥିବେ। ମୁଁ ରୋଷେଇ କରି କରି ବର୍ଷାକୁ ଏନ୍ଜୟ କରୁଛି। କିଚେନ୍ ପଟେ ବି ମୋର ଦେଖାଯାଉଛି ବର୍ଷା ପାଣି କେମିତି ପଡ଼ୁଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି। ଫୁଲକୋବି ବି ମୋର ଏକଦମ ଭାଜି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଫ୍ରେଣ୍ଡ, ପୁଅର 2ଟାରେ ଛୁଟି ହେବ। ସେ ରେନକୋଟ୍ ବି ନେଇକି ଯାଇନି ଆଉ ବର୍ଷା ପ୍ରବଳ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇଲି। ତ ସେ ଆସିଲେ ଆମେ ଲଞ୍ଚ ଖାଇବୁ। ଆସୁ ଆସୁ ତାର 2:30 ପରେ ହେଇଯିବ। କେଜାଣି କେମିତି ଆସିବ, ବର୍ଷା ଛାଡ଼ିଲେ ସେ ଆସିବ। ମୁଁ ମକା ସିଝେଇଥିଲି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଥିଲି। ତ ଏଇଟା ମକା, ମୁଁ ମକା ଖାଇବି। ମକା ଗୋଟେ ଖାଇଥିଲି, କିନ୍ତୁ ଆଉ ଗୋଟେ ଖାଇବି। ଏଇ ବର୍ଷା ପାଗରେ ମକା ଖାଇବାକୁ ଭଲ ଲାଗେ। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye, take care, lots of love, bye. ଆପଣମାନେ ଆଜି ଜାଣିଲେ ଆଜିର ରେସିପି। ଆଜିର ରେସିପି ହେଉଛି ଭାତ, ଡାଲି, ଆଳୁ କଲରା ଗୋଟା ଭଜା, ଆଳୁ ଭର୍ତ୍ତା ଆଉ ଫୁଲକୋବି ଆଳୁ ଭଜା। ତ ଆଜିର ଆମର ଲଞ୍ଚ ହେଉଛି ଏତିକି। ଖାଇବାଟା ଜମିବ, ଭଲ ଲାଗିବ। ବହୁତ ମିଠା ଅଛି ଫ୍ରେଣ୍ଡ, ଏକଦମ ମିଠା ଅଛି, ପୁରା ଫ୍ରେଶ୍ ମକାଟା। ଏଇଟା ସୁଇଟ୍ କର୍ନ ମକା। ସୁଇଟ୍ କର୍ନ ମକା ସିଝେଇକି ଖାଆନ୍ତୁ, ଦେହ ପାଇଁ ବହୁତ ହେଲ୍ଦି ଥାଏ। ଆପଣମାନେ ବି ସୁଇଟ୍ କର୍ନ ମକା ଖାଆନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ବାଏ।